ଶ୍ରୀମନ୍ଦିରରେ ବର୍ଷକରେ ଦ୍ୱାଦଶ ଯାତ୍ରା ପାଳିତ ହୋଇଥାଏ। ଏଥିମଧ୍ୟରୁ ଆକର୍ଷଣୀୟ ପର୍ବ ହେଉଛି ଝୁଲଣ ଯାତ୍ରା। ଗତକାଲି ଶ୍ରାବଣ ମାସ ଦଶମୀ ତିଥିଠାରୁ ପ୍ରତିପଦା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଏହି ଯାତ୍ରା। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ବଢ଼ିଲା ପରେ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଝୁଲଣ ମଣ୍ଡପକୁ ବିଜେ ହୁଅନ୍ତି। ଠିକ୍ ସେମିତି ଏହା ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ମଠବାଡ଼ିମାନଙ୍କରେ ଝୁଲଣ ଯାତ୍ରା ବହୁ ଆଡ଼ମ୍ବରର ସହିତ ପାଳିତ ହୋଇଥାଏ।
ମହାପ୍ରଭୁଙ୍କର ପବିତ୍ର ଯାତ୍ରା, ଯେଉଁ ଯାତ୍ରା ଶ୍ରୀମନ୍ଦିରକୁ ଆଧାର କରି 16 ଶାସନ, 32 କରବାଡ଼, 7 ସାହି, 42 କନ୍ଦି ମଠ ବାଡ଼ିରେ ମହାପ୍ରଭୁଙ୍କର ଏହି ପବିତ୍ର ଝୁଲଣ ଯାତ୍ରା, ହାନ୍ଦଳ ଯାତ୍ରା ପବିତ୍ର ଭାବ ଭକ୍ତିର ସହିତ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ଉପରେ ମହାପ୍ରଭୁଙ୍କର ଏକ ସୁନ୍ଦର ଝୁଲଣ କୁଞ୍ଜ ନିର୍ମାଣ କରାଯାଇଥାଏ, ଯାହା ଉତ୍କଳୀୟ ସଂସ୍କୃତିର ପରମ୍ପରା ଅନୁସାରେ ରଙ୍ଗ ତୁଳି, ଜମ୍ବୁରା, ଜରି ଜମ୍ବୁରା ବିବିଧ ଭାବରେ ତାହା ନିର୍ମାଣ କରାଯାଇ ଶୁଆ, ଶାରୀ, କପୋତ, କାକତୁଆ ବିବିଧ ପଶୁ ପକ୍ଷୀମାନଙ୍କର ସନ୍ନିବେଶରେ ମହାପ୍ରଭୁଙ୍କର ଯେଉଁ ପବିତ୍ର ଝୁଲଣ କୁଞ୍ଜ ବସନ୍ତାଦି ଷଡ଼ରାସମାନଙ୍କ ମଧ୍ୟରୁ ଅନ୍ୟତମ ରାସ ପ୍ରାବୃଟ ରାସ ନାମରେ ଏହା ବିଦିତ ଅଟେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଝୁଲଣ ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣ କୁଞ୍ଜରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କର ଝୁଲଣ ଭୋଗ ଅନୁଷ୍ଠିତ ହୋଇଥାଏ। ଏହିପରି ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେ କେହି ବ୍ୟକ୍ତି ପ୍ରଭୁଙ୍କୁ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ଝୁଲଣ ଉତ୍ସବ ଶ୍ରୀମନ୍ଦିର ସମେତ ସମସ୍ତ ମଠବାଡ଼ିମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ବେଦୀରେ ବିଜେ କରିବାର ପରମ୍ପରା ରହିଛି। ଆମର ରାଧାବଲ୍ଲଭ ମଠ ତରଫରୁ ମହାପ୍ରଭୁଙ୍କର ଝୁଲଣ ବେଦୀରେ ଝୁଲଣ କୁଞ୍ଜ ସଜା ହେଇଥିଲା ଏବଂ ସେଠାରେ କାରିଗରମାନେ ବହୁତ ଦିନ ଧରୁ ଏଠାରେ ସଜାସଜି କରୁଥିଲେ। ମହାପ୍ରଭୁ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ମଦନମୋହନ, ରାଧାରାଣୀ ଏବଂ ତା ସହିତ ମହାଲକ୍ଷ୍ମୀ ଏବଂ ସମସ୍ତ ଚଳନ୍ତି ପ୍ରତିମା ଆସି ବିଜେ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସେଥିରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଝୁଲଣ ବେଦୀରେ ମହାପ୍ରଭୁଙ୍କୁ ଝୁଲେଇ ନିଜକୁ କୃତକୃତ୍ୟ ମଣୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି।
ଆଜିଠାରୁ 7 ଦିନ ଧରି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ଶ୍ରୀମନ୍ଦିରର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ହୋଇଥାଏ। ଏହା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଏହି ଯାତ୍ରା ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ଓ ଗୋପୀମାନଙ୍କର ସହିତ ବିଳାସମୟ ଦୋଳି ଖେଳ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏହି ସବୁ ପର୍ବ ଓ ଯାତ୍ରାଠାରୁ ଝୁଲଣ ଯାତ୍ରା ଏକ ପ୍ରମୁଖ ଏବଂ ଆକର୍ଷଣୀୟ ପର୍ବ। ଝୁଲଣ ଯାତ୍ରାର ଏକ ମାସ ପୂର୍ବରୁ ଝୁଲଣ ନିର୍ମାଣ କରାଯାଇଥାଏ। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ ରଙ୍ଗ ଓ ନୂଆକନା ମଧ୍ୟ ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ ଦେବାଦେବୀଙ୍କ ସହିତ ସଖୀ, ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ଏବଂ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ଝୁଲଣକୁ ସୁସଜ୍ଜିତ ଭାବରେ ସଜାଯାଇଥାଏ।
ଝୁଲଣ ଯାତ୍ରା ଏକ ପୁରୀର ସୁପ୍ରସିଦ୍ଧ ଗୋଟେ ପର୍ବ। ଗୋଟେ ରାଧାକୃଷ୍ଣଙ୍କର ଯୋଉ ଗୋଟେ ମାନେ ମିଳନର ଏଇଟା ଗୋଟେ ଅଭୂତପୂର୍ବ ମିଳନ ପର୍ବ। ଇଏ ଗୋଟେ ଲୋକ ଦେଖିବା ପାଇଁ ବିଭିନ୍ନ ପ୍ରକାର ମଠ ମାନଙ୍କୁ ବହୁତ ଆସିବା ପାଇଁ ଗୋଟେ ବଡ଼ ପର୍ବ ଇଏ। ବହୁତ ମଠ ମାନଙ୍କରେ ବହୁତ ଗୋଟେ ଭିଡ଼ ସମାଗମ ହୁଏ, ବହୁତ ଭଲ ଲାଗେ ଆଜ୍ଞା।
ପୁରୀରୁ ଅଂଶୁମାନଙ୍କ ରିପୋର୍ଟ, ଖବର ଓଡ଼ିଶା।